Friends, good evening. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପବିଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ମମି ବାବା ପଲେ ତ କିଛି ଘରେ ମନ ଲାଗୁନଥିଲା, ଲବି ବି ପଳେଇଥିଲା। ତ ହଜବେଣ୍ଡ କହିଲେ, ଚାଲ ଇଭିନିଂରେ ଟିକେ ବୁଲିକିରି ଆସିବା, ସନସେଟ୍ ହେରିକା ଦେଖିକି। ତ ଆମେ ଯାଉଛୁ। ଦେଖନ୍ତୁ, ଆମର ସୋସାଇଟିରୁ ବାହାରୁ ବାହାରୁ ହିଁ କେତେ ବଢ଼ିଆ ସନସେଟ୍ର ନଜାରା ଦେଖିବାକୁ ମିଳୁଛି। ତ I Hope ଆପଣମାନେ ବି ଏନ୍ଜୟ କରିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଇଠି ସୋସାଇଟିର ମତଲବ ଚାରିପଟେ କ'ଣ କ'ଣ ଅଛି ସାଇଡ଼୍ରେ, ଆଉ ଗୋଟେ ଇଟା ଭାଟିକୁ ଯିବା, ସେମାନେ କେମିତି କ'ଣ ବନଉଛନ୍ତି, ଇଟା କେମିତି କ'ଣ ତିଆରି କରୁଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ଦେଖିବି। ତ ଭିଡ଼ିଓଟା ପୁରା ଦେଖିବେ। ଆଉ ମୋର ଆପଣମାନେ ଇଏରୁ ଜାଣିପାରିଥିବେ କି ଆଜି ଆପଣଙ୍କୁ ଗୋଟେ ନ୍ୟୁ ଲୁକ୍ ବି ଦେଖିବାକୁ ମିଳେ। ମୁଁ କେମିତି ଦେଖାଯାଉଛି କ'ଣ, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନୂଆ ଫ୍ରେଣ୍ଡ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ସୋସାଇଟିକୁ ଆସିଛୁ, କାହିଁକି ଆସୁଛୁ ଏ ଜାଗାଟାକୁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏ ସୋସାଇଟିର ଯେଉଁ ଏବେ ଆମେ ଯେଉଁ ଜାଗାରେ ଅଛୁ, ସେଇଟା ବହୁତ ମତଲବ ଡେଭଲପମେଣ୍ଟ ବହୁତ ଫାଷ୍ଟ ହେଉଛି। ଆଗେ ବି ଥିଲୁ, ଯେଉଁ ରହୁଥିଲୁ, ସେଇଟା ତ ବି ଆମର 1 BHK ଥିଲା। ଆଉ ଏଇଟାକୁ ଆମେ ଇନଭେଷ୍ଟମେଣ୍ଟ ଯାଇକି ଇନଭେଷ୍ଟ କରିବା ପର୍ପଜ୍ରେ ଏଠିକି ନେଇଥିଲୁ। ବଟ୍ ପରେ ଏତେ ଭଲ ଲାଗିଲା ବନି ସାରିବା ପରେ କନଷ୍ଟ୍ରକ୍ସନ୍ ଏରିଆ, ତ ଆମେ ସିଫ୍ଟ ହେଇଗଲୁ। ଆଉ ସେଇଟା 1 BHK ଥିଲା, ତ ଟିକେ କଞ୍ଜେଷ୍ଟେଡ଼ ଥିଲା, ତ ଏଇଟା 2 BHK, ସେଥିପାଇଁ ପଳେଇଲୁ। ଆଉ ଦେଖନ୍ତୁ, ସନସେଟ୍ ଦେଖାଯାଉଛି। ଆଉ ପୁରା ଫ୍ରେଣ୍ଡ, ସେଠି ଯୁଆଡ଼େ ଯିବେ, ଆମ ଘରଠୁ କିଲୋ 2, 3, 4 କିଲୋମିଟର ଯାଏଁ ବାସ୍ କନଷ୍ଟ୍ରକ୍ସନ୍, ନୂଆ ବିଲ୍ଡିଂ ହିଁ ଦେଖାଯିବ। ତ ସୋସାଇଟି ଆହୁରି ମତଲବ ବାହାରେ ଯେଉଁ ସୋସାଇଟିଟା ନା, ସେଇଟା ଆହୁରି ବନା ହେଇନି। ଛୋଟ କେତେ ସୋସାଇଟି ବନିଯାଇଛି, ଆଉ କେତେ ସୋସାଇଟି ଏବେ ଆହୁରି କନଷ୍ଟ୍ରକ୍ସନ୍ ବହୁତ ଚାଲିଛି। ବଟ୍ ବହୁତ ବଢ଼ିଆ ମତଲବ ଡେଭଲପମେଣ୍ଟ ହେଉଛି। ତ ବହୁତ ଆଗକୁ ବି ମୋତେ ଲାଗୁଛି ଆହୁରି ବହୁତ ବଢ଼ିଆ ବଢ଼ିଆ ହେବ। ତ ଚାଲନ୍ତୁ, ହଜବେଣ୍ଡ କହିଲେ କି ଆଜି ଦେଖିଲାଣି। ଆଉ ହଜବେଣ୍ଡକୁ ମୋର ନା ଦୁଇ ଜଣ ଯାକ ବହୁତ ପସନ୍ଦ ସନରାଇଜ୍ ୟା ସନସେଟ୍ ଦେଖିବା ପାଇଁ। ତ ଟିକେ ବାହାରେ ଆସିଲେ ଭଲ ବି ଲାଗିବ, ସେଥିପାଇଁ ବାହାରେ ଟିକେ ବୁଲୁଛୁ। ତ ଦେଖନ୍ତୁ, ଏ ସୋସାଇଟି ଗୁଡ଼ା ବନା ହେଇଛି ଆଉ ଦୁଇ ସାଇଡ଼୍ରେ ଏମିତି ରୋଡ଼ କରିକିନା, ମତଲବ ଯେଉଁଠି ବି ଯିବେ ନା, ସାଇଡ଼୍ର ଗୁଡ଼ାକ ଏତେ ନର୍ମାଲ୍ ରୋଡ଼ ଗୁଡ଼ା ଫ୍ରେଣ୍ଡସ୍, ଏଗୁଡ଼ା ବିଲକୁଲ ନା କେଉଁ ହାଇୱେ ଗୋଟେ ଅଛି ନା କିଛି ବି ନାହିଁ। ଫିର୍ ବି ଦୁଇ ସାଇଡ଼୍ରେ ଏମିତି ଗଛ ହେରିକା ଲଗେଇକିରି ବନା ହେଇଯାଇଛି। ତ ବାହାରି ଗଲେ ବଢ଼ିଆ ଲାଗୁଛି। ମଝିରେ ମଝିରେ ଟିକେ ଖରାପ ରାସ୍ତା ବି ଅଛି। ବଟ୍ ଏଇଟା ଯେଉଁ ସୋସାଇଟିର ଆଗ ଗୁଡ଼ାକ ନା ନ୍ୟୁ ହେଇକିରି ତିଆରି ଥିଲା। ଆମର ନୌରନଗରରେ ଥିଲୁ, ସେଗୁଡ଼ା ସବୁ ପୁରୁଣା କନଷ୍ଟ୍ରକ୍ଟ ଥିଲା, ବୋଲେ ଅଲରେଡ଼ି ଡେଭଲପ୍ ଏରିଆ ଥିଲା, ପ୍ଲସ୍ ସେଗୁଡ଼ାକ ଆଗ ଟାଇପ୍ର ଥିଲା। ଆଉ ଏବେ ଯେଉଁ ସୋସାଇଟି ଗୁଡ଼ା ବନିଛି, ବିଲକୁଲ ନୂଆ ଟାଇପ୍ର ବନିଛି। ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ କିଛି ଯେବେ ଆମେ ଆସିଥିଲୁ, ଗୋଟେ ବର୍ଷ ଭିତରେ ଫ୍ରେଣ୍ଡସ୍ ଏତେ ସାରା ଡେଭଲପ୍ ହେଲାଣି। ଆମେ ଯେବେ ଆସିଥିଲୁ, କିଛି ବି ପାଖରେ ମିଳୁନଥିଲା, ବହୁତ କମ୍ ମିଳୁଥିଲା। ଆଉ ଏବେ ଆମେ ଆସିକିରି ବର୍ଷେ 2-3 ମାସ ହେଲା, ବଟ୍ ସବୁ କିଛି ଜିନିଷ ଏଠି ମିଳିବାକୁ ଲାଗିଲାଣି। ତ ବହୁତ ବଢ଼ିଆ ଲାଗୁଛି। ତ ହଜବେଣ୍ଡ କହିଲେ, ଚାଲନ୍ତୁ ଟିକେ ଭିତରକୁ ଯାଇ ଦେଖିବା କ'ଣ କ'ଣ କାମ ଚାଲିଛି, କେମିତି କ'ଣ ହେଉଛି। ତ ଫ୍ରେଣ୍ଡ, ସେଇଠି ହଜବେଣ୍ଡକୁ ମୋତେ ନା ସନରାଇଜ୍ ସନସେଟ୍ ଦେଖିବାକୁ ଦୁଇ ଜଣ ଯାକ ବହୁତ ପସନ୍ଦ। ଆଉ ଆମର ଯେଉଁ ପୁରୁଣା ଘରେ ଆମେ ରହୁଥିଲୁ ନା, ସେଇଠି ସନରାଇଜ୍ ନା ବିଲକୁଲ ଘରୁ ଦେଖା, ଏଇଠି ବି ଖରା ପଡ଼ୁଛି, ବଟ୍ ସନରାଇଜ୍ ହେବାର ଦେଖାଯାଉନି। ବଟ୍ ଏଇଠି ଯେଉଁ ସେଇଠି ଆମ ପୁରୁଣା ଘରେ ପୁରା ଦେଖାଯାଉଥିଲା, ବଟ୍ ନୂଆ ଘରେ ଦେଖାଯାଉନି। ତ ମୋଷ୍ଟଲି କେବେ ବି ସକାଳୁ ସକାଳୁ ଯେଉଁ ୱାକିଂ କରିବାକୁ ଗଲେ ବା ଇଭିନିଂରେ ମୋଷ୍ଟଲି ହଜବେଣ୍ଡ ଥିଲେ ତ ଯାଉଛୁ। ଦେଖନ୍ତୁ, ଏଇଠି ସନସେଟ୍ର କେତେ ବଢ଼ିଆ ନଜାରା। ମତଲବ ସେ ଘରୁ ଯୁଆଡ଼େ ବି ଯିବେ, ସେମିତି ଦେଖାଯାଉଛି ସନସେଟ୍ର ନଜାରାଟା। ଏଇଠି ସବୁ ମତଲବ ସବୁ ଯୁଆଡ଼େ ବି ଯିବେ ଫ୍ରେଣ୍ଡସ୍, ନୂଆ କନଷ୍ଟ୍ରକ୍ସନ୍, ପୁରୁଣା ବିଲ୍ଡିଂ ଏ ପାଖରେ କେଉଁଠି ବି ନାହିଁ, ସବୁ ନୂଆ ହିଁ ଦେଖିବାକୁ ଆପଣଙ୍କୁ ମିଳିବ। ତ ଏଇଠି ଗୋଟେ ହଜବେଣ୍ଡ କହିଲେ ନିମ ପତ୍ର ଆଣିବା, ହଜବେଣ୍ଡକୁ ମିଠା ବି ଖାଇବେ ଆଉ ପିତା ବି ଖାଇବେ। ତ କେତେ ଦିନ ହେଲା ମିଠା ଖାଉଛି, ତ କହିଲେ କି ଟିକେ ନିମପତ୍ର ଆଣିବା। ତ ସେଥିପାଇଁ ଏଠିକି ଆସୁ, ନିମପତ୍ର ଟିକେ ନେବୁ। ଆଉ ଆପଣଙ୍କୁ ଏଠିର ଇଟା ଭାଟି କେମିତି କ'ଣ ହେଉଛି, ମତଲବ ମୁମ୍ବାଇରେ ଯେଉଁଠି କନଷ୍ଟ୍ରକ୍ସନ୍ ଚାଲିଛି, ସେ ଟିକେ ପାଖରେ ହିଁ ବନଉଛନ୍ତି, ତାକି ତାଙ୍କୁ ମତଲବ ଟ୍ରାନ୍ସପୋର୍ଟର ବେଶୀ ଖର୍ଚ୍ଚ ନ ହେବ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖେଇଲ। ତ ଫ୍ରେଣ୍ଡ, ଦେଖ, ନିମ ପତ୍ର ଧରିକିରି ଆସିଲେ। କାଲି ପିଅ। କେତେ ବଢ଼ିଆ ଯାଏ ନିମ ପତ୍ର ଯାଏ, ପୁରା ଫ୍ରେଶ୍ ଅଛି ନାଇଁ, ଭଲ ଗଛଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଗୋଟେ ଦେଖିଦା ସନସେଟ୍ ନଜାରା, ତାପରେ ପଳେଇବା। ରୁହ, ଦେଖୁଛୁ, ଗୋଟେ ବଢ଼ିଆ ଦେଖାଯାଉଛି। ଆଉ ଦେଖୁନ, ରିଏଲି ଫ୍ରେଣ୍ଡସ୍, ଏକଦମ ବଢ଼ିଆ ଲାଗୁଛି ଆଉ ହାୱା ବି ଆସୁଛି। ଚାଲନ୍ତୁ, ତାଙ୍କୁ ପଚାରିଲା କି କହିଏ ନା। ସନସେଟ୍ ଦେଖିବା।
ये फिर जलाते हैं। अच्छा, इकट्ठा करते हो, फिर आग लगाते हो। ସେଇଟା ଯା କେମିତି ବନଛି, ଯା ଦେଖିବ, ତାଙ୍କର ଛାଞ୍ଚ ଅଛି ସେଇଠି।
ହଁ।
ହଁ, ଯା ଦେଖିବ, ଦେଖ ସେଇଠି।
ଏଇଠି?
ସେଇଠି, ସେ ସିଧା ଯାଅ।
କୁଆଡ଼େ?
ବନେଇକି ରଖିଛି।
ये मिट्टी यहाँ से ही लिया है क्या? तो कहीं से लेके आए ये मिट्टी? हाँ। तो फ्रेंड्स, ये ना अलग जगह। और ये पानी क्या है? पानी के अंदर कुछ डाला हुआ है क्या? पानी फक्त पानी है क्या? अच्छा, ହଁ, ଓକେ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ସେଇଠି ବି ଗୋଟେ ଗड्ढା ହେଇଛି। मैं आओ क्या ଚାଲେ? ହଁ।
इकडे बघा, इधर देखो, ऐसे ये लोग मिट्टी डालते हैं फ्रेंड्स। फिर ये माटी जगह ना, ये मिट्टी को फिर इधर निकाल के रखा है ना आपने? अच्छा, फिर इसका ईंट बनाते हैं ऐसे। ये डाला है। ओके, ये कच्चा ईंट है, फिर इसको फिर बाद में जलाएंगे। फिर इसका जो मशीन कहाँ है? नहीं, ओके। फिर ये मीट कहाँ से लाते हैं आप लोग? अच्छा, सासू असतात का? कसं? अच्छा। कितना दिन लगता है बनने के लिए? किती किती तास लागतात ती बनवायला? किती दिवस लागतात? एक दिवसात होतात? ओके। आणि हे किती दिवसात लागतात तुम्हाला ह्याला सुखायलासाठी?
3 ते 4 दिवस लागतात.
3 से 4 दिवसात। ओके, असं होतात। देखा, हाय बोलो एक बार, हाय हाय बोलो। आपका नाम क्या है?
रुपाली।
रूपाली। जाते हो स्कूल में?
हाँ।
जाते हो? अच्छा, कौन से कितवीला है?
सातवीला।
सातवीला आहे। कोणत्या स्कूलमध्ये? जोंधले?
मुरबाड।
मुरबाडला। तर मुरबाडला तुम्ही असं इकडे कसं असं येतात?
हे भट्टीवर येताव ना की।
अच्छा, भट्टीसाठी तुम्ही येतात आणि तुमच्या राहण्यासाठी तिकडे आहे का? अच्छा, रुपाली ना? हाय रुपाली, हाय बोलो। ओके, ये है क्या फ्रेंड्स? अच्छा, इसमें मिट्टी डाल है ना? ओके, ऐसे। ओके फ्रेंड, ଦେଖନ୍ତୁ ଇଟାର ଏଇଟା। ओके, फिर जलाने के लिए उधर है। अच्छा, तो ये ईट भट्टी तुमच्या आहे का, की तुम्ही इकडे काम करतात?
काम करता।
काम करतात।
शेठचे.
शेठचे आहे। अच्छा, ती शेठ आहे का? ओके, चलो फिर ऐसे पूरा लगा के फिर ये एक दिन रखते हो?
हाँ।
एक दिन, फिर ऐसे छाछ बना के 3 से 4 दिन।
हाँ।
अच्छा, फिर उधर सूखा जलाने के लिए वो लास्ट में।
हाँ।
ओके, चलो, thank you aunty, धन्यवाद तुम्हाला। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଗୋଟେ ଇଟା ଭାଟି ଦେଖିବା ପାଇଁ ଆସିଲି। ତ ହଜବେଣ୍ଡ କହିଲେ ଦେଖେଇ ଦିଅନ୍ତୁ, ଭଲ ଲାଗିଲା ରିଏଲି ଫ୍ରେଣ୍ଡସ୍। ସେମାନେ ମୁରବାଡ଼ ରହୁଛନ୍ତି। ମୁରବାଡ଼ ଗୋଟେ ଡିଷ୍ଟ୍ରିକ୍ଟଟା ନା? ହଁ, ଏ ଗୋଟେ ଡିଷ୍ଟ୍ରିକ୍ଟ ଅଛି ମୁରବାଡ଼ ଡିଷ୍ଟ୍ରିକ୍ଟ, ସେଇଠୁ ଆସୁଛନ୍ତି। ତାଙ୍କର ସେଟ୍ ହେରିକା ସେଇଠି ଅଛି, ମାନେ କାମ କରୁଛନ୍ତି। ସେ ଝିଅଟା ସେଭେନ୍ଥରେ ପଢ଼ୁଛି, ଭଲ ଲାଗିଲା। ସେଇଠୁ ଏଠିକି ଛୁଟି ହେରିକା ଦିନରେ କାମ କରୁଛନ୍ତି। ତ ଏ ଯେଉଁ ଏମିତି ଗడ్ଢା ଦେଖ ଫ୍ରେଣ୍ଡସ୍ କରୁଛନ୍ତି, ଗୋଟେ ଯୋଡ଼େ ଚାରିଟା ପାଞ୍ଚଟା ଅଛି। ପାଞ୍ଚଟାରେ ମାଟି ସିଆଡ଼ୁ ତାଙ୍କ ଅଲଗା ଜାଗାରୁ ଆଣୁଛନ୍ତି ଆଉ ପାଣିରେ ମାଟି ପକାଉଛନ୍ତି। ତାପରେ ଗୋଟେ ଦିବସ ପାଣିରେ ଭିଜେଇକି ରଖୁଛନ୍ତି।
ଗୋଟେ ଦିନ।
ହଁ, ଗୋଟେ ଦିନ ପୁରା ଭିଜେଇ ରଖୁଛନ୍ତି। ତାପରେ ସେଗୁଡ଼ା ସେ ଛାଞ୍ଚ ଦେଖିଲି ନା, ଛାଞ୍ଚରେ ବନଉଛନ୍ତି। ବନେଇକି 3-4 ଦିନ ଏମିତି ରଖୁଛନ୍ତି। ତାପରେ ଭାଟିରେ ପୋଡୁଛନ୍ତି। ସିଆଡ଼େ ଭାଟି ଅଛି ନା ବୋ?
ପୁରା ଆଗ ସାଇଜ କରିକି ଉପରେ ଉପରେ କରିକି ରଖୁଛନ୍ତି। ସେଠି ରଖିକି ମଝିରେ ପାଳ ଦେଇକି ନିଆଁ ଲଗାଉଛନ୍ତି।
ତାଙ୍କେ ଘରେ ରହୁଛନ୍ତି, ସେ ତାଙ୍କ ଘରେ ରହୁଛନ୍ତି।
ଯିବା।
ତ ବହୁତ ବଢିଆ ଲାଗିଲା। ହଁ, ଦେଖିକି ଭାଟି ପାଖକୁ ତ ଛାଡ଼ିବେ କି ତମକୁ ପଚାରିଲେ କୋଉଠି ଅଛି ଭାଟି ପାଖରେ କି?
ସେଇଠି ଯୋଉ ଇଟା ଯାହା ହେଲା ଅଛି।
ଆଚ୍ଛା, ଚାଲ। ଦେଖନ୍ତୁ କେତେ ମେହନତ କରୁଛନ୍ତି ଏମାନେ। ଏମିତି ସବୁ କନଷ୍ଟ୍ରକ୍ସନ କାମ ଚାଲିଛି, କାହିଁକି ଏଇଠି ହିଁ ପୁରା ସବୁ ଦରକାର ପଡୁଛି। ବହୁତ ସାରା କନଷ୍ଟ୍ରକ୍ସନ ୱାର୍କ ଏଠି ଆମ ଘରଠୁ କିଲୋମିଟର ମାନେ ପାଖରେ ହିଁ ଆଗ ସବୁ ଦେଖ ନୂଆ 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 ବିଲ୍ଡିଂ ହେଇଯାଇଛି। ଆଉ ଦେଖ ସନସେଟ୍ କେତେ ବଢିଆ ହେବାକୁ ଲାଗିଲାଣି। ତ ଏମିତି ଆଉ ସେ ଟ୍ରକ୍ ହେରିକାରେ ମାଟି ଆଣୁଛନ୍ତି। ଦେଖନ୍ତୁ କେତେ ମେହନତ କରୁଛନ୍ତି, ଖୋଳିକିରି ପକଉଛନ୍ତି ମାଟିକୁ। ଜେହାରି। ଇଧର ପକଉଛନ୍ତି ନା? ହଁ, ଦେଖ ଏପଟେ ସେ ଆଗରେ କଣ କରୁଛି ସେଠି ପାଣି ଏଇଟା ସେଠି ପଡ଼ିଆଟା ନା ସେଟା?
ପାଣି ରଖୁଛନ୍ତି। ଏଇଟା ତାଙ୍କର ପିଇବା ପାଇଁ ପାଣି ରଖୁଛନ୍ତି।
ହଁ।
ଫେର ଦେଖୁନ ସେଠି ଯାଇ।
ଆଚ୍ଛା, ୟୁଜ୍ କରିବା ପାଇଁ ନା?
ପଲିଥିନ୍ ଲଗେଇକିରି ପାଣି ରଖୁଛନ୍ତି।
ହଁ, ସେ ପାଣି ପକେଇବା ପାଇଁ ନାଇଁ, ୟୁଜ୍ କରିବା ପାଇଁ।
ନାଇଁ, ସେ ପାଣି ଯୋଉ ଇଏ ପାଣି, ନର୍ମାଲ ପାଣି, ଭଲ ପାଣି ଆଉଛି, ସେଇଟା ପଡୁଛି। ଏ ପାଣି ଆଉଥରେ ସେମାନେ ୟୁଜ କରୁଛନ୍ତି ସିଆଡ଼େ ନେଇକି।
ଆଉ ଏଇଟା କଣ ସେଇଟା ଭାଟି? ସେଟା ଦେଖିବା ଟିକେ ପାଖରୁ। ସେଇଟା ଇଟା ଭାଟି ନା ପଡ଼ିଆର?
ହଁ।
ପାଖକୁ ଯାଇ ଦେଖିବା କି? ତ ଫ୍ରେଣ୍ଡ, ସେଇଟା ଇଟା ଭାଟି, ସେଇଠି ପୋଡୁଛନ୍ତି ନା?
ହଁ।
ଏ ଛୋଟ ଛୋଟ ପିଲାମାନେ ସେଟା ପୋଡ଼ା ହଉଛି ଆଉ ଯୋଉଟା ଖରାପ ଇଟା ଫୋପଡ଼ା ହେଇଯାଉଛି ନାଇଁ କି? ଚାଲ, ଆଉ ଏଗୁଡ଼ା କଣ କରୁଛନ୍ତି?
ଏଇଟା ତାର ମିଶଉଛନ୍ତି ଏ ଦିଟା।
ଓକେ, ଭୁଷା ଯା ନା?
ହଁ।
ତ ଫ୍ରେଣ୍ଡ, ଧାନ ଭୁଷା ଆଉ ପୁରା କୋଇଲା ଏପଟେ ଅଛି। ଧାନ ଏଗୁଡ଼ା ୟୁଜ୍ କରୁଛନ୍ତି ଜଳିବା ପାଇଁ, ହେଲା ପକ୍କା ରାସ୍ତା ଅଛି ଏଠୁ ସେ ଆଉ ଭାରି। ତ ଫ୍ରେଣ୍ଡ, ଦେଖନ୍ତୁ ସନସେଟ୍ ହେଉଛି ଆହୁରି ପଛଆଡ଼ୁ। ଆଉ ସେମାନେ ସାଙ୍ଗରେ ମିଶିକି ବହୁତ ବଢ଼ିଆ ହେଲା। ବହୁତ ମେହନତ କରୁଛନ୍ତି। ବହୁତ ମେହନତ ହେଲା ପରେ ଇଟା ଆମ ପାଖକୁ ଆସୁଛି। ଭାବନ୍ତୁ କେତେ ଦିନ ଲାଗୁଛି ଇଟା ବନେଇବା ପାଇଁ ଆଉ କେତେ ମେହନତ ବି ସେମାନେ କରୁଛନ୍ତି। ଆଉ ବାସ୍ ଦେଖିଲି, ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଗୋଟେ କହିଲି ନୂଆ ଜିନିଷଟି ଦେଖେଇବି ଆପଣମାନଙ୍କ ସାଙ୍ଗରେ କିଛି ଯେଉଁ ହେବ। ଯଦି ମୁଁ ଏବେ କେତେ ଦିନ ଭଲ ଭଲ ଜିନିଷ ଯଦି ହଜବେଣ୍ଡ ହେଲ୍ପ କରିବେ, ତ ଅଲଗା ଅଲଗା ଜାଗାକୁ ଯାଇକି ନୂଆ ନୂଆ କଣ୍ଟେଣ୍ଟ ଧରିକିରି ଆସିବି, ତ ଆପଣମାନଙ୍କୁ ସେୟାର କରିବି। ତ ନିଶ୍ଚୟ ଦେଖୁଥିବେ ବ୍ଲଗ୍ ଗୁଡ଼ାକ। ଆଉ ଆମର ଏଠି ଫ୍ରେଣ୍ଡସ୍ ପାଖରେ ପାଖରେ ପୁରା କନଷ୍ଟ୍ରକ୍ସନ୍ ହିଁ କନଷ୍ଟ୍ରକ୍ସନ୍। ବିଲକୁଲ ନୂଆ ଏରିଆଟା ଏଇଟା, ତ କନଷ୍ଟ୍ରକ୍ସନ୍ ହିଁ କନଷ୍ଟ୍ରକ୍ସନ୍ ଚାଲିଛି। ତ ଚାଲନ୍ତୁ, ଘରକୁ ଗଲେ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଫ୍ରେଣ୍ଡସ୍, ପଳେଇ ଆଇଲି ସୋସାଇଟିକୁ। ଆହୁରି ଅନ୍ଧାର ହେଇନି। ହଜବେଣ୍ଡ କହୁଥିଲେ କ'ଣ ଖାଇବ କି? ମୁଁ କହିଲି ପିଲାମାନେ ପଳେଇଲେ, ମମି ପଳେଇଲା, କିସ ଖାଇ ତ କ'ଣ ଖାଇ? ତ ମୋତେ କିଛି ଖାଇବାକୁ ଇଚ୍ଛା ନଥିଲା ଆଉ ହେଡ଼େକ୍ ବି ହେଉଛି ନା କିଛି। ଆଉ ଏବେ ଚା ପିଇଥିଲି, ତ କିଛି ଖାଇଲୁନୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଜିନି ଯିବି।
ଯିଅନି।
ତ ଫ୍ରେଣ୍ଡସ୍, ଆମର ଏ ପଖାରେ ନା ଗୋଟେ କ'ଣ ଯେ ଗୋଟେ କ'ଣ ହେଲା, ଗୋଟେ ନା ଢାବା ଓପନ୍ ହେଲା ବୋଲେ ଏ ଘର ପାଖରେ ହିଁ। ତ ହଜବେଣ୍ଡ କହୁଥିଲେ ଯିଏ କି, ମୁଁ କହିଲି ଆଜି ଯିଏନି, ପରେ ଯେ ପିଲାମାନେ ଆସିବେ, ସମସ୍ତେ ଆସିଲେ ଯିବା। ତ ଚାଲନ୍ତୁ, ବୋଉ ହେରିକା ପଲେ। ବୋଉ ପାଖରେ ରହୁଛି, ଫିର୍ ବି ବୋଉର ଦେହ ଭଲ ନାହିଁ ନା, ଟିକେ ମୁଡ୍ ଅଫ୍। ଏ ପ୍ରିୟଙ୍କା ବି ପଳେଇ, ତ ବୋଉକୁ ବହୁତ ବିଲକୁଲ ଘର ଖାଲି ଖାଲି ହେଇଛି ନା। ପିଲାଙ୍କର ଆବାଜ ଆକ୍ଚୁଆଲି ଲବ୍ୟ ବହୁତ ମସ୍ତ କରୁছে। ଲବ୍ୟ ଆବାଜ ଅଛି, ବିଲକୁଲ ଶାନ୍ତି ଶାନ୍ତି ଶାନ୍ତି, ବିଲକୁଲ ଭଲ ଲାଗୁନି। ବାବା ବହୁତ ଥିଲେ ନା, ୱିକ୍ ହେଇଯାଇଥିଲା। ହଁ, ଗଲା ସପ୍ତାହରେ ହେଇଥିଲା ନା, ୱାନ୍ ୱିକ୍ ରହିଲେ ତ ବହୁତ ଭଲ ଲାଗୁଥିଲା। ବଟ୍ ପଳେଇବ ପ୍ରିୟଙ୍କା, ସେଥିପାଇଁ ପଳେଇଲେ। ଆଉ ନହେଲେ ବୋଉ ମୁଁ ତ ଜବରଦସ୍ତି ଆଉ ଟିକେ ରଖିଥାନ୍ତି। ଦେଖିବା ଏବେ ହବ ହେଲେ ପ୍ରିୟଙ୍କା ପଳେଇ ସାରିଲେ ବାପୁ କହି ଧରିକିରି ଆସିବା ପାଇଁ। ତ ଫ୍ରେଣ୍ଡ, ସେଇଟା ସେ ଦିନର ବ୍ଲଗ୍ ହିଁ କଣ୍ଟିନ୍ୟୁ କରିଛି। ଆଉ ତାପରେ କିଛି ଗୋଟେ 2 ଦିନ ବ୍ଲଗ୍ କରିନଥିଲି, କାହିଁକି ପିଲାମାନେ ବି ନଥିଲେ ଆଉ ଟିକେ ଭଲ ଭଲ ବି ଲାଗୁନଥିଲା, ତ କରିନଥିଲି। ତାପରେ ମୋତେ ହେୟାର କଟ୍ କରିବାର ଥିଲା, ବହୁତ ଦିନ ହେଲା ଭାବିଥିଲି। ଲକଡାଉନ୍ ପରେ ବିଲକୁଲ ବି କରିନଥିଲି, ତା ପୂର୍ବରୁ କରିଥିଲି ଲାଷ୍ଟ ଇୟର୍। ମଝିରେ କିଛି ହେଲେ ବି ମତଲବ ବାଳକୁ ଧ୍ୟାନ ହିଁ ଦେଇନଥିଲି। ତ ଭାବିଲି ଟିକେ ବାଳକୁ ଇଏ କରିକିରି ହେୟାର କଟ୍ କରୁଛି। ତ ଆମର ସୋସାଇଟିର ହିଁ ଥିଲେ ଜଣେ ବ୍ୟୁଟି ପାର୍ଲର କରୁଛନ୍ତି, ତ ତାଙ୍କେ କହିଲେ ମୁଁ ହୋମ୍ ମତଲବ ହୋମ୍ ସର୍ଭିସ୍ ବି ଦେଉଛି। ତାଙ୍କୁ ଘରୁ ଡାକିଥିଲି। ତ ସିଏ ଏବେ ମୁଁ ୱାସ୍ ହେରିକା କରିଥିଲି, ତ ଧୋଇ କରିଦେଉଛନ୍ତି। ତ ମୁଁ ଷ୍ଟେପ୍ କଟ୍ କରିବି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ମୋତେ ସେ କଟ୍ଟା ସୁଟ୍ କରୁଛି ନା ନାଇଁ। ହଜବେଣ୍ଡକୁ ତ ମୋର ଭଲ ଲାଗିଲା। ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ କି କେମିତି କ'ଣ ସୁଟ୍ ହେଲା କି ନାହିଁ। ତ ଇଏ ଯେଉଁ ଥିଲା ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ କାଟିଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା ଏକଦମ। ବାକି ମୁଁ ଆ ପୂର୍ବରୁ ବି ପାର୍ଲରକୁ ଯାଇଥିଲି, ବଟ୍ ମୋତେ ଏତେ ସାଟିସ୍ଫାଏ ଲାଗିବାର ନାହିଁ। ବଟ୍ ଏଇଠିର ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଙ୍କୁ ଡାକିଥିଲି ଫାର୍ଷ୍ଟ ଟାଇମ୍, ମୁଁ କନଫ୍ୟୁଜନ୍ ଥିଲି, କନଫ୍ୟୁଜ୍ ହେଉଥିଲା କି ଭଲ କରିବେ କି ନାହିଁ। ବଟ୍ ମୁଁ କହିଲି ମୋତେ କଟ୍ କରିବାର ଥିଲା, ତ କଲେ, ଲେକିନ୍ ବହୁତ ବଢ଼ିଆ କରିଥିଲେ। ତ ପ୍ଲିଜ୍ ଆଗକୁ ଦେଖନ୍ତୁ କେମିତି କ'ଣ କଟ୍ କଲେ ଆଉ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କାହିଁକି ମୁଁ ତ କାଟିଲି, ମୋତେ ଭଲ ଲାଗିବ, ବଟ୍ କେମିତି ମୋତେ ଲୁକ୍ଟା ଦେଖାଯାଉଛି ଯେଉଁ ମୋର ଏଇଟା ନ୍ୟୁ ଷ୍ଟାଇଲ୍ ହେୟାର୍ର, ଆପଣମାନେ କହିବେ ସୁଟ୍ କଲା ନା ନାହିଁ ନିଶ୍ଚୟ। ଆଉ ଯଦି ଫ୍ରେଣ୍ଡସ୍ ନୂଆ ହେଇଛନ୍ତି ମୋ ଚ୍ୟାନେଲରେ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ ବହୁତ ସାରା କରିବେ ଯଦି ଭଲ ଲାଗିଲା ଭିଡ଼ିଓଟା। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଲାନି, ତେବେ ବି କମେଣ୍ଟ କରିକି ଜଣେଇବେ କି କାହିଁକି ଭଲ ଲାଗିଲାନି ଆଉ କେଉଁ ପାର୍ଟଟା ଭଲ ଲାଗିଲାନି। ତ ମୁଁ ନେକ୍ସଟ ଟାଇମ୍ ସିଓର ଟ୍ରାଏ କରିବି ଆଉ ଟିକେ ଅଲଗା କିଛି କରିବା ପାଇଁ। ତ ଦେଖନ୍ତୁ ଚାଲିଛି ହେୟାର କଟ୍। ବିଲକୁଲ ବି ଲକଡାଉନରେ ୟାର ତ ଫ୍ରେଣ୍ଡ ସବି କେସେସ୍ ନା କେତେ ଜଣ ପଚାରିଥିଲେ, ତ କେସେସ୍ ବହୁତ ବଢ଼ି ଚାଲିଛି। ବଟ୍ ବାକି ଲକଡାଉନ୍ ତ କିଛି ସିଚୁଏସନ୍ ନାହିଁ, ସବୁ କିଛି ଚାଲିଛି। ବଟ୍ ନିଜର କେୟାର ନିଜେ ହିଁ କରିବାକୁ ପଡ଼ିବ। ତ ଯଦି ସବୁ ଆମେ ସେଫ୍ଟି ସାଥିରେ କରିବା ତ କିଛି ପ୍ରୋବ୍ଲେମ୍ ନାହିଁ। ତ ସିଏ ବି ପୁରା ସେଫ୍ଟି ସାଥିରେ ମତଲବ ମାସ୍କ ଫାସ୍କ ସବୁ ପିନ୍ଧିକିରି ଆଉ ସାନିଟାଇଜର୍ ଆସିଲା ପରେ କରିକିରି ସବୁ କରିଥିଲେ। ତ ମୋତେ ବହୁତ ଭଲ ଲାଗିଥିଲା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ହେୟାର କଟ୍ ଆପଣମାନେ ବି। ତ ଫ୍ରେଣ୍ଡ, ସେଇଠି ମୋର ହେୟାର କଟ୍ ହେଇଯାଇଥିଲା, ପୁରା କାଟିକି ଷ୍ଟେପ୍ କଟ୍ ହେଇଯାଇଥିଲା। ବଟ୍ ମୋର କେତେ କର୍ଲି ହେଇନା ବିଲକୁଲ ବି ଷ୍ଟେପ୍ ଜଣା ପଡ଼ୁନି ଭଲ ଭାବେ। ବଟ୍ ଏବେ ଟିକେ ତାଙ୍କେ କ'ଣ ଯେ ସେଟାକୁ ସେଟଅପ୍ କରିସାରିଲା ପରେ ଦେଖିବେ କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ। ये छोटे लग रहे हैं, काफी छोटे हो गए बाल।
और ऊपर ऊपर चढ़ रहे हो बाल।
वही तो, काफी छोटे हो गए मेरे बाल।
बहुत बार से आपके बाल।
ज्यादा कर लिए।
जानो।
इससे।
ହେୟାର କଟ୍ ହେଇଗଲା, ଦେଖାଉଛି ଗୋଟେ ମିନିଟ୍। ଆପଣ କି ଲାଗିଲା ହଜବେଣ୍ଡକୁ ପଚାରୁଛି। ବଟ୍ ବହୁତ ଛୋଟ ହେଇଗଲା ଫ୍ରେଣ୍ଡସ୍, ନା ନା ଭଲ ଦିଶୁଛି?
ଭଲ ଦିଶୁଛି।
ଭଲ ଦିଶୁଛି।
ହଁ, ଭଲ ଦିଶୁଛି।
ଆଉ ଜଣେ ଆଜି କି ବାର ଭୁଲିଗଲି। ତ ଫ୍ରେଣ୍ଡସ୍, ମୁଁ ବାଳ କାଟିଲା ବେଳକୁ ୟାଦ ହେଲା ଆଜି ଗୁରୁବାର। ଏବେ କାଟି ସାରିଥିଲା ତ ମୁଁ କହିଲି କ'ଣ କରିବି, ମନେ ସକାଳେ ମନ ଥିଲା, ବଟ୍ ଚାଲ ଭୁଲ ହେଇଗଲାଣି। ବୋଉ ଜାଣିଲେ ନା ପୁରା ଗାଳି କରିବେ।
ଆଗକୁ ନାହିଁ।
ତ ଫ୍ରେଣ୍ଡସ୍, କେମିତି ଲାଗୁଛି କହିବେ ନିଶ୍ଚୟ କମେଣ୍ଟ କରିକିରି ବୋଲୁ। ବାକି ମୋ ବାଳ କେତେ ଛୋଟ ହେଲା, କେତେ ଲମ୍ବା ଲାଗୁଥିଲା, ଏତିକି ହେଇଗଲା। ଭଲ ଦିଶୁଛି ନା?
ହୁଁ।
କମେଣ୍ଟ କରିକି କହିବେ କେମିତି ଦିଶୁଛି ମୋ ଲୁକ୍। ୱିଥାଉଟ୍ ମେକଅପ୍ ଫ୍ରେଣ୍ଡସ୍, କିଛି ବି ଲଗେଇନି ଏବେ। ଏବେ ମେକଅପ୍ ହେବି ମେକଅପ୍। ତ ଚାଲନ୍ତୁ ପରେ ମିଶି। ଚା କରାହେଉଛି ହଜବେଣ୍ଡ ଚା କରୁଛନ୍ତି, ଚା କରୁଛ ନା ଚା ବସେଇଛ?
ଚା ହେଇଯାଇଛି ଖାଲି ତାଙ୍କ ପିଇ ସାରିଲେଣି, ତମେ ପିଇବ।
କେତେ ସମୟ ଲାଗିଲା? ହେଇଗଲାଣି। ରିଏଲି ଫ୍ରେଣ୍ଡସ୍, ଭଲ ଦିଶୁଛି ନାଇଁ କହି। ମୁଁ ଏଥର ଏମିତି ଖୋଲା ଛାଡ଼ି ନା ସବୁଦିନ ଇଣ୍ଡିଆ ରଖି।
ହୁଁ। ହୁଁ। ଏବେ ତମେ।
ଚାଲ। ହଜବେଣ୍ଡ ସାଇଜ୍ କଲେ ଟିକେ। ହଁ, ହେଲା ହେଲା ହେଲା, ବାଳ ଭାତରେ ପଡ଼ିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ। ଏଇଠି ଭାଇ ଆଉ ପୁଅ ଦୁଇ ଜଣ ଯାହା ଆସିଲେ, ମାମୁଁ ଭଣଜା ମିଶିକିରି।
ଦେଖିକି ଚଲଉ ଲିଜୁ ବାବା। ସେ ଗୋଳିଆ ଦେଲେ କାହିଁ ରଖିଲାନି ବାଇଗଣ ଶୁଖିଯିବ ପୁରା।
ମୁଁ ସେଇଟା ଆଉ ଭିଡ଼ିଓ ମତଲବ ହେୟାର କଟ୍ କରିଥିଲେ, ସେ ସମୟରେ ଆସିଲେ। ତ ହଜବେଣ୍ଡ ଚାହାରା ବନେଇଲେ, ଚା ପିଇକି ଯାଉଛନ୍ତି। ଆକ୍ଚୁଆଲି ବାବାର ଗୋଟେ ମେଡ଼ିକାଲ ରିପୋର୍ଟ ଏଇଠି ରହିଯାଇଥିଲା, ଆଉ ଥରେ ଭାଇ ସେଇଠି ଦେଖିଗଲି, ମେଡ଼ିକାଲ ରିପୋର୍ଟଟା ନେବାକୁ ଆସିଥିଲେ।
ହଁ, ତାଙ୍କ ବିରିୟାନୀ।
ତ ଆସିକିରି ମାମୁଁ ଭଣଜା ଦୁଇ ଜଣ ଯାକ ରୁହ ବୋଲେ ଲଭ୍ୟ ବି ଆସିଲାନି।
ବାଏ ଲିଜୁ, ବାଏ ବାପୁ।
ଆଉ ଥରେ ଭଣଜା ଯଦି ଆଉ 2-3 ଦିନ ରହିକିରି ଆସିବେ। ତ ବାସ୍ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love.